ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, କରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଖାଇବୁ ବାପ ଧନ ହେ ଗୋବିନ୍ଦ, କେବେ ସରିବ ପାପ ଧନ ହେ ଗୋବିନ୍ଦ, ଘରେ ଦବୁ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁ ଗଳୁଛି ମୋ କଳଙ୍ଗ ହରି ମନ।
ଚୁପ!
ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାବା ନନ୍ଦଲାଲା।
ପିତାଶ୍ରୀ,
ଆରେ ବାବା, ବେଳ ବୁଡି ପରା ରାତି 9ଟା ବାଜିଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ, No tension.
ସରିଯାଇଛି? ତାହେଲେ ଶୀଘ୍ର ଶୀଘ୍ର ବ୍ୟବସ୍ଥା କର। ଆରେ ବାବା, ବିଳମ୍ବ ହଉ ପଛେ କାର୍ଯ୍ୟ ସିଦ୍ଧି, ବିଳମ୍ବର ଫଳ ମିଠା। ଆରେ ଶୀଘ୍ର ଶୀଘ୍ର ପ୍ରସ୍ତୁତ କର।
ପିତାଶ୍ରୀ, ଆଜି ମ୍ୟାଜିକ ମୁଭମେଣ୍ଟ ପ୍ଲେନ୍।
ବୋଲ। ଆଚ୍ଛା ବାବା, ଚାଖଣା ଟିକେ ନେଇ ଆସିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀକୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଅଛି, ତାକୁ ଟିକେ ଫ୍ରାଏ କରିଦିଅ, ନହେଲେ ଫ୍ରିଜରେ ଦେଶୀ ଅଣ୍ଡା ଅଛି, ତାକୁ ଟିକେ ବଏଲ କରିଦିଅ।
ହଁ,
ହେଲେ ମାତେ ରାଗି ପୁରା ପଞ୍ଚମ।
ମୁଁ ଦେଖୁଛି ମାଇକିନାଟା ମୋ ପେଟ ମାରି ଆରେ ଖାଇବାକୁ ପିଇବାକୁ ନ ଦେଇ ଆମକୁ କଣ୍ଟା କରୁସାରିଲାଣି।
ସେଇଆ ଆଉ କଣ
ମାଧବୀ,
ମାତେ,
ଏ ମାଧବୀ,
ମାତେ
ଯାଉଛି ଯାଉଛି।
ଆଗ ତ ତଣ୍ଟି ଚିପିବି, ତାପରେ କୋ କଥା। ସନ୍ଧ୍ୟା ବେଳକୁ
ମତେ କାହିଁକି ଡାକିଲ?
ତୋତେ କାହିଁକି ଡାକୁଥିଲି?
ହଁ।
ଆବେ ମୋର ହଳ କରିବୁ ବୋଲି ଡାକୁଥିଲି। ତତେ ମୁଁ କେତେ ଥର କହିଛି, ତମେ ମା ପୁଅ ଦିଟା ଯେତେ ପୂଜା କରିବା କଥା କର, ହେଲେ ଆମ ବାପ ପୁଅଙ୍କର ପେଟ ମାରିବନି। ଆରେ ତ କଣ ଜାଣିଲୁ, ସନ୍ଧ୍ୟା 7ଟା ବାଜିଲେ ଆମ ବାପ ପୁଅଙ୍କର ଗୋଟେ କ୍ଲାସ ଚାଲେ ବୋଲି।
ଦେଖ, ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ହିନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳନ୍ତାନି?
ସକାଳୁ ସକାଳୁ ଗୋଟେ ନମ୍ବର ଚିଠା ଦବେଇ ଦେଲେ।
ଥରେ ଦେବନି।
କହିଲୁ ଆଜି ଭାଗବତ ଗୋସାଇଙ୍କ ପୂଜା, ଗୋଟି ଗୋଟି କରି ସବୁ ସାମାନ ନେଇ ଆସିବ।
ହଁ, ହେଲା ଟି
ନାଇଁ ନାଇଁ, ହେଲା କି ତୋ କାମ ତ ହେଇଗଲା, ମୋ କାମ ବେଳକୁ ତ ପିଠି କାହିଁକି କୁଟେଇ ହଉଛି। ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବ। ଏ ବାବା ନନ୍ଦଲାଲ, ଆଜି ଦେହଟା ତମର ଭଲ ଲାଗୁନି ଲୋ।
ପିତାଶ୍ରୀ, ମତେ ବି କାହିଁ ଟିକେ ଆସ୍କାତିଆ ଲାଗୁଛି।
ନା, ଆଜି ଏ ଘରେ ଆଇଁଷ ହବନି। ଭାଗବତ ଗୋସାଇଙ୍କ ପ୍ରସାଦ ପାଇବା ଆସ।
ମାତେ ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି, ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ! ବାପ ପୁଅ ଦିଟା କେହି କାହାକୁ କମ ନୁହନ୍ତି।
ଭାବି ଚିନ୍ତି ଟିକେ କଥାବାର୍ତ୍ତା କର।
ସାଙ୍ଗ ହେଇ ବାପ ପୁଅ ମଦ ମାଂସ ଖାଉଛ, ତମକୁ ଟିକେ ଲାଜ ସରମ ନାହିଁ?
ଏ ମାଧବୀ, 5 ବର୍ଷ ପର୍ଯ୍ୟନ୍ତ କରିବ ଲାଳନ, 15 ବର୍ଷ ପୁତ୍ରକୁ କରିବ ଶାସନ, 16 ବର୍ଷ ହେଲେ ପୁତ୍ରକୁ କରି ମିତ୍ରପଣ।
ଲାଳନ ଶାସନ
ଏକଥା କହିଛନ୍ତି ମୁନି ଋଷି ଗଣ।
ଯଥା ଆଜ୍ଞା ପିତାଶ୍ରୀ।
ଭଲ ଓ
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, କରିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଖାଇବୁ ବାପ ଧନ ହେ ଗୋବିନ୍ଦ, କେବେ ସରିବ ପାପ ଧନ ହେ ଗୋବିନ୍ଦ, ଘରେ ଦବୁ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, କରୁ ଗଳୁଛି ମୋ କଳଙ୍କ ହରି ମନ।
କଣ କହିଲା?
ଚୁପ! ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛ। ମୋ ସୁନାଟା ପରା, ମୋ ଧନଟା ପରା। ଆରେ ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଆନି, କାନ୍ଧରେ ଧର୍ମ ରହିବ।
ଆବେ ତୁ ସେ ଧର୍ମ କଥା ମତେ ଶୁଣାନି, ମୁଁ ବହୁତ କିଛି ଧର୍ମ କରୁଛି।
କି ଧର୍ମ କରୁଛ? ନାଇଁ ନାଇଁ, କି ଧର୍ମ କରୁଛ? ଶୁଣେ, ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ।
ମାତେ
ଭାଗବତ ଗୋସାଇ ମନ୍ଦିର ତିଆରି କରି ବାପ ପୁଅ ମଦ ମାଂସରେ ବୁଡ଼ିକି ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ।
ମାତେ ମାତେ।
ତମେ ଗୋଟେ ଧର୍ମ ଛଡା।
ମାଇକିନା, ତୁ ପୁଣି ମତେ ଧର୍ମ ଛଡା କହିବୁ? ଧର୍ମ ଛଡା କହିବୁ? ତମେ ମା ପୁଅ ଦିଟା କା ପଇସାରେ ଅଇସ କରୁଛ? ଦାମୀ ଦାମୀ ଲୁଗା ପିନ୍ଧିବ, ସରୁ ଅରୁଆ ଚାଉଳର ଭାତ ଆଉ ପୁରୀ ଡାଲି ଭଳି ଡାଲି ନହେଲେ ଭାତ ତ ତଣ୍ଟିରେ ଗଳୁନି। ତୁ ପୁଣି ମତେ ଧର୍ମ ଛଡା କହିବୁ? ହଁ, ଧର୍ମ ଛଡା କହିବା ଆମେ। ବେଶୀ ନଖରାମି ଦେଖ, ତୋ ରଙ୍ଗ ଝଡ଼ିଗଲି ବେ। ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ନେଇ ଆସିବୁ, ଯାବେ।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହବନି ମାନେ ହବନି।
ମାଧବୀ, ମାଧବୀ, ଶେଷ ଭରସା ମୋରି ତମ। ଛାଡ଼ିବିନି। ଏ ନନ୍ଦୁ, ତୋ ମାତେକୁ ମୁଁ ମାସ।
ପିତାଶ୍ରୀ, ନାରୀ ହତ୍ୟା ମହାପାପ।
ହଁ,
ତା ଛଡା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ଶାକାହାରୀ ଚାଖଣାରେ ଚଳେଇଦବା।
ଓ ଭେଜିଟେରିଆନ।
ହଁ, ନୋ ଟେନସନ।
ଆଚ୍ଛା, ହଉ, ଚାଲ ଚାଲ ବାବା, ଚାଲ।
ଚାଲନ୍ତୁ ପିତାଶ୍ରୀ, ଚାଲନ୍ତୁ।
ପ୍ରଭୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିଲେ
ବାବୁ, ପ୍ରସାଦ ନିଅନ୍ତୁ ବାବୁ।
ଏଇ ଟାଇମରେ ପ୍ରସାଦ ନେଇ ଚାଲି ଆସିଲି।
ପୁରୋହିତେ, ପୁରୋହିତେ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ସେବନ କଲେ ଘୋର ପାପ ହବ। ଯାଅ ପୁରୋହିତେ, ନେଇଯାଅ ତାକୁ, ନେଇ।
ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା। ଆଉ ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ ପାପ। ଏ ଦାମୋଦର ପୁରୋହିତ, ପାପ କେମିତିକା ଜିନିଷ ତୁ ଦେଖିଛୁ?
ଦେଖିଛୁ?
ଆରେ ଆତ୍ମାକୁ ବାଧା ଦେବା ହବ ମହାପାପ।
ମହାପାପ।
ତେଣୁ ଆତ୍ମା ଯାହା ଚାହୁଁଛି ସେଇଆ କର।
ସେଇଆ କର।
ଆମ ଦି ଜଣଙ୍କ ଆତ୍ମା ଚାହିଁଲା ସୁରାପାନ କରିବାକୁ, ଆମେ ଦି ଜଣ ସୁରାପାନ କଲୁ।
ଆମେ ସୁରାପାନ କଲୁ।
ତ ପୂଜା ସରିଲା, ଦକ୍ଷିଣା ନେଇ ତ ଘରକୁ ଯିବ।
କୁହ କୁହ ପୁରୋହିତେ, କେତେ ଟଙ୍କା ଦକ୍ଷିଣା ନବ କୁହ, ନହେଲେ ସେଥିରୁ ଗୋଟେ ପେଗ ଲଗେଇ ଦିଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କୁ ପୂଜା କରେନି, ସେ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ, ଆଉ ଯଜମାନଙ୍କ ପିତୃପୁରୁଷଙ୍କ ଉଦ୍ଧାର ପାଇଁ।
ଆଉ କଣ ପାଇଁ? ହଁ, ପୁରୋହିତେ, ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ ପିତୃପୁରୁଷ ଉଦ୍ଧାର ପାଇଯିବେ।
ନା, ତମ ଭଳି ପାପୀ ମାନଙ୍କ ହାତରୁ କେବେ ବି ପିତୃପୁରୁଷ ପିଣ୍ଡ ପାଇବେନି।
ମତେ ସେ ଧର୍ମ କଥା ଶୁଣାନି। ମୁଁ ଅନେକ କିଛି ଧର୍ମ କରୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରୁଛି, ଆଉ ପ୍ରତିଦିନ ହଜାର ହଜାର ଟଙ୍କାର ଭୋଗ ମୋ ମନ୍ଦିରକୁ ଦଉଛି। ଆରେ ଏଟା କଣ ପୁଣ୍ୟ ନୁହଁ?
ନା, ପୁଣ୍ୟ ନୁହଁ, ପାପ। ତମ ଭଳି ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତମେ ଚଣ୍ଡାଳ କାମ କରୁଛ, ମଧ୍ୟରେ ବୁଡି ରହୁଛ। ତମ ଭଳି ପାପୀ ହଜାର ହଜାର ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିରରେ କେବେ ଦେବଙ୍କ ପୂଜା ପାଇବେନି, କେବଳ ରାକ୍ଷସ ମାନେ ପୂଜା।
କଥାଟାକୁ ନସର ଫସର କରନି। ତୋର ପୂଜା ସରିଲା, ଦକ୍ଷିଣା ନେଇ ସିଧା ତୋ ଘରକୁ ଚାଲି।
ରାଜା ପୁରୋହିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣୁଥିଲେ, ଆଉ ଶ୍ରୀମଦ୍ ଭାଗବତଙ୍କ ମହାତ୍ମ୍ୟ କହିଲେ ସରିବନି।
ଏ ଭାଗବତ ମହାତ୍ମା କଥା ମତେ ଶୁଣାନି।
ଶୁଣ କେଶବ ପଣ୍ଡା, ବ୍ରାହ୍ମଣ କୁଳରେ ଜନ୍ମ ହୋଇ ତମେ ମଦ ମାଂସରେ ବୁଡି ରହୁଛ, ଚଣ୍ଡାଳ କାମ କରୁଛ, ଭାଗବତ ଗୋସାଇଙ୍କୁ ଅପମାନନା କରୁଛ।
ଚୁପ୍ ହେଇଯାଅ।
ତମ ଭଳି ପାପୀ ଏ ବ୍ରାହ୍ମଣ ଶାସନ ରହିବା ପାପ। ବ୍ରାହ୍ମଣ ଶାସନରେ ତମ ମୁଖ ଖୋଲିବ, ସମସ୍ତ ଘର ବଡ଼ ଭରିଆଟା ସମସ୍ତଙ୍କୁ ଜଣେଇ ଦେବେ। ଭାଗବତ ଗୋସାଇଙ୍କ ଅଭିଶାପ ପଡ଼ିଯାଉ ତମ ଉପରେ। ହଁ ହଁ, ପଡ଼ିଯାଉ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଶ୍ରୀଙ୍କ ପାଦ ତଳ ମୋ ପାଇଁ ଚାରି ଧାମର ତୀର୍ଥସ୍ଥଳ। ମୋ ପିତାଶ୍ରୀଙ୍କୁ ଅଭିଶାପ ଦବୁ, ମୁଁ ଆଜି ତ ଶେଷ ଘଣ୍ଟି ବଜାଇବି। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା।
ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଟିଙ୍ଗିଣା ଦେଇ କେତେ କେତେ ଖାଇ।
ଭାଇ, ତମେ ମାନେ ନିରୀହ ପୁରୋହିତକୁ ମାରିଦେଲ, ମାରିଦେଲ ତମେ ମାନେ।
ମର୍ତ୍ତ୍ୟ ମଙ୍ଗଳ ଗ୍ରହ ବଇ ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ଘୁଷିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ନାମ ମଦ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆରେ କଣଟା ଭାସିଗଲା ସେଇଠୁ? କଣଟା ଭାସିଗଲା? ଆରେ ଗୋଟେ ପୁରୋହିତ ମରିଗଲା ବୋଲି କଣ କୂଳ ପୁରୋହିତଙ୍କ କୂଳ ବୁଡ଼ିଗଲା? ଆରେ ଟଙ୍କା ଥିଲେ ହୋମ ଯଜ୍ଞ କରିବା ପାଇଁ ଏମିତି ପୁରୋହିତଙ୍କ ଅଭାବ ରହିବ?
ଅଭାବ ରହିବନି।
ଗର୍ବ ଅହଙ୍କାର ଆତ୍ମବଳିଦାନ କ୍ଷଣସ୍ଥାୟୀ ବାବା। ଯାହାର ଜ୍ୱଳନ୍ତ ଉଦାହରଣ ମହାବଳୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅଧିକରୀ ରାବଣ। ଧର୍ମର ବିନାଶ ସୁନିଶ୍ଚିତ।
ଏ ବାବା ନନ୍ଦୁ।
ପିତାଶ୍ରୀ।
ଆରେ ମତେ ଯାହା ଜଣା ପଡୁଛି, ଶଳା କେମ୍ପାଟା ମୋ ପୁଅ ନୁହଁ।
ଏ କେମ୍ପା ଅକର୍ମା କୋଉ କୂଳକୁ ନୁହଁ। ହଇରେ କେମ୍ପୁଲୁ, ଏ ସକାଳୁ ତ ମେଡିସିନ ଖର୍ଚ୍ଚ ଠାରୁ ଆରମ୍ଭ କରି ରାତିର ଖାଇବା ପର୍ଯ୍ୟନ୍ତ ତୋ ବିରୁଦ୍ଧରେ କେତେ ଟଙ୍କା ଖର୍ଚ୍ଚ ହଉଛି, ତାର ତୁ ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ ରଖି ବୁଝିଛି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରଳୟ। ଏ ଘରେ ଗୋଟେ ଭାତର ପାମ୍ପଡ଼ କରିଲେ ବି ସରିବନି। ଏ ଘରେ ଜନ୍ମ ହେବା ଅଭିଶାପ।
ତା ହିସାବ କଥାଟା ତୁଣ୍ଡରେ ଧରନା, ତୁ ତ ହିସାବରେ ତାଡରେ।
କଣ କରିବ? ମାରିଦବ ମତେ? ମାରିଦିଅ। ତମ ଭଳି ବାପର ପୁଅ ମୋ ଭୁଲ, ମୋ ଭୁଲ।
ପଳାଇଛୁ। ଏ ବାବା, ଏ ବାବା ନନ୍ଦୁ, ଏ ଶବଟାକୁ ଉଠା। ଏଇଟାକୁ ନେଇ ପେଟ୍ରୋଲ ପକେଇ ଦାହ କରିଦବା, ଆର ହାଡ଼ ଭସ୍ମକୁ ନେଇ ସମୁଦ୍ରରେ ପକେଇଦବା। ଏ ପୁରୋହିତଟା ମୋକ୍ଷ ପାଇଯିବ।
ଯଥା ଆଜ୍ଞା ପିତା।
ମୁଁ ତମମାନଙ୍କୁ ପୋଲିସରେ ଦେବି।
ହଁ, ମାର ପିତାଶ୍ରୀ, ମାର।
କଣ କହିଲୁ ତୁ? ମତେ ପୋଲିସରେ ଦେବୁ?
ହଁ, ପୋଲିସରେ।
ତୁ ବଞ୍ଚି ରହିବା କିଛି ଆବଶ୍ୟକତା ନାହିଁ, ତୋ ମରିବା ଦରକାର ନାହିଁ।
ପିତାଶ୍ରୀଙ୍କ ମୁହଁ ଉପରେ ଦବା ତା ସ୍ୱାମୀ ଖାଇ ଖାଇ ଆଉ ମୁଣ୍ଡ ଖରାପ ହେଇଗଲା। ମାର ପିତାଶ୍ରୀ, ମାର ପିତାଶ୍ରୀ।
କାହିଁକି ମୋ ପୁଅକୁ ମାରୁଛ? ମୁଁ ପଚାରୁଛି, କାହିଁକି ମାରୁଛ ତାକୁ? ଏ ବାବା, ଯା ବାବା, ଯା, ଭିତରକୁ ଯା। ଆରେ ଯା।
ନାଇଁ ବୋଉ, ମୋରି ଆଖି ଆଗରେ ବାପା ଆଉ ଭାଇ।
ମାତା, ତୋ ଏ କେମ୍ପା ପୁଅ ମୁହଁରେ ଲଗାମ ଦେ, ତା ନହେଲେ ମୋ ମୁଣ୍ଡକୁ କୋଉଦିନ ପିତ୍ତ କରିବ, ଶଳାର ମୁଣ୍ଡର ଗଣ୍ଡିକୁ ଅଲଗା କରିଦେବି।
ଏତେ ପାପକୁ ଧର୍ମ ସହିବନି।
ତୋ ପାଟିଟା ଚୁପ ହେଇପାରୁନି, ଚୁପ ହେଇପାରିବନି ତୁ। ତମେ ଯାଅ, ସେ ଲାଶଟାକୁ ନେଇ ତମେ ଜାଣିଦିଅ। ମୁଁ ତମକୁ କଥା ଦଉଛି, ମୋ ପୁଅ କାହାକୁ କିଛି କହିବନି, କିଛି କହିବନି ସେ, କିଛି କହିବନି।
ଏ ନନ୍ଦୁ।
ପିତାଶ୍ରୀ।
ନନ୍ଦୁରେ।
ପିତାଶ୍ରୀ।
ଆରେ ଆଜି ପର୍ଯ୍ୟନ୍ତ ଜାଣିଥିଲି ଏ ଶାଳୀ ମାଇକିନିଆଟା ମୋ ମାଇକିନିଆ ନୁହଁ, ହେଲେ ଆଜି ଯାହା ଦେଖୁଛି, ମୋ ସ୍ତ୍ରୀଟା ଗୋଟା ପଡେ ମୋର।
ପିତାଶ୍ରୀ।
ବୋଲ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
ବୋଇଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଥାନ୍ତି ରେ ଗୋବିନ୍ଦ। ହରି ତୁମ।